ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 13 ଜୁନ୍ ଶନିବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ବସ୍ରେ ଯାତ୍ରୀ ହେଉନାହାନ୍ତି, ବନ୍ଦ ହୋଇପାରେ ସେବା। ଦୀର୍ଘ ଦିନ ହେବ ବିଭିନ୍ନ ରାଜ୍ୟକୁ ବସ୍ ଚଳାଚଳ ଆରମ୍ଭ ହୋଇଥିଲେ ମଧ୍ୟ କରୋନା ମହାମାରୀର ଭୟାବହତାକୁ ଦେଖି ଆବଶ୍ୟକୀୟ ସଂଖ୍ୟକ ଯାତ୍ରୀ ହେଉନାହାନ୍ତି। ଏଥିଯୋଗୁଁ ଘୋର ଆର୍ଥିକ କ୍ଷତି ହେଉଛି। ତେଣୁ ଅନ୍ତରାଜ୍ୟ ବସ୍ ଚଳାଚଳ ବନ୍ଦ ହୋଇପାରେ ବୋଲି କହିଛନ୍ତି ଖୋଦ୍ ପରିବହନ ମନ୍ତ୍ରୀ। ଏ ସଂକ୍ରାନ୍ତରେ କୌଣସି ରାଜ୍ୟ ସହ ଆଲୋଚନା ହୋଇନି, କିନ୍ତୁ ଏନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ଅପରପକ୍ଷେ ପ୍ରତିବର୍ଷ ରଥଯାତ୍ରାରେ ପୁରୀରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ହେବ କି ନାହିଁ ତାହା ଅନିଶ୍ଚିତତା ମଧ୍ୟରେ ଥିବାବେଳେ ବସ୍ ଚଳାଚଳ ନେଇ ମଧ୍ୟ କୌଣସି ଆଲୋଚନା ହୋଇନି। ସବୁବେଳେ ରଥଯାତ୍ରା ପୂର୍ବରୁ ଦୁଇଥର ବୈଠକ ବସେ, ହେଲେ ଏଥର ପର୍ଯ୍ୟନ୍ତ ଗୋଟିଏ ବି ବୈଠକ ବସିନି। ତ ସେପରି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଶନିବାର ପେଟ୍ରୋଲ ଦର ଲିଟର ପିଛା 59 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସା ବୃଦ୍ଧି କରାଯାଇଛି। ଲଗାତାର 7 ଦିନ ହେଲା ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି। ସରକାରୀ ତୈଳ ବିପଣନ କମ୍ପାନୀଗୁଡ଼ିକ ମୂଲ୍ୟ ବିଜ୍ଞପ୍ତି ଅନୁଯାୟୀ ଏଣିକି ଦିଲ୍ଲୀରେ ପେଟ୍ରୋଲର ଦାମ ଲିଟର ପିଛା 74 ଟଙ୍କା 57 ପଇସାରୁ ବର୍ଦ୍ଧିତ ହୋଇ 75 ଟଙ୍କା 16 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ଦର ଲିଟର ପିଛା 72 ଟଙ୍କା 81 ପଇସାରୁ ବଢ଼ି 73 ଟଙ୍କା 39 ପଇସା ହୋଇଯାଇଛି। ତ ସେପରି 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କ ଖାତାରେ 1000 ଲେଖାଏଁ ଜମା କଲେ ଯୋଗୀ ସରକାର। ଉତ୍ତରପ୍ରଦେଶ ସରକାର ଶନିବାର 10 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରବାସୀ ଶ୍ରମିକଙ୍କୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 10,48,166 ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା କରିଥିବା ଜଣାପଡ଼ିଛି। ଏହି ଯୋଜନାରେ ପ୍ରାୟ 104 କୋଟି 82 ଲକ୍ଷ ଟଙ୍କା ଅନଲାଇନରେ ଟ୍ରାନ୍ସଫର କରାଯାଇଛି। ଏତଦ୍ ବ୍ୟତୀତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗୀ ପ୍ରବାସୀ ଶ୍ରମିକଙ୍କ ସହ କଥାବାର୍ତ୍ତା କରିଛନ୍ତି। ଏହି ସମୟରେ ଯୋଗୀ ଶ୍ରମିକଙ୍କୁ ଆଶ୍ୱସ୍ତିକର ପ୍ରଦାନ କରି କହିଛନ୍ତି, କ୍ୱାରେଣ୍ଟାଇନ୍ ଶେଷ ହେବା ପରେ ରାଜ୍ୟରେ ସେମାନଙ୍କୁ କାର୍ଯ୍ୟପନ୍ଥା ମଧ୍ୟ ଯୋଗାଇ ଦିଆଯିବ। ଏହି ଅବସରରେ ରାଜ୍ୟ ଶ୍ରମ ଓ ରୋଜଗାର ମନ୍ତ୍ରୀ ସ୍ୱାମୀ ପ୍ରସାଦ ମୌର୍ଯ୍ୟ ଏବଂ ରାଜସ୍ୱ ଓ ବନ୍ୟା ନିୟନ୍ତ୍ରଣ ମନ୍ତ୍ରୀ ବିଜୟ କଶ୍ୟପ ଉପସ୍ଥିତ ଥିଲେ। ତ ସେହିପରି ସେପ୍ଟେମ୍ବର ପୂର୍ବରୁ ଡିଏଲ୍ଏଲ୍ଏଲ୍ ଆବେଦନ ମନା। ସେପ୍ଟେମ୍ବର ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଓ ଲର୍ଣ୍ଣର ଲାଇସେନ୍ସ ପାଇଁ ଆବେଦନ କରିହେବ ନାହିଁ। ଏହା କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୁରୁଣା ଆବେଦନକାରୀଙ୍କୁ ଜୁଲାଇରୁ ନୂଆ ସ୍ଲଟ୍ ମିଳିବ। ତେବେ ଡିଏଲ୍ଏଲ୍ଏଲ୍ ପାଇଁ 2.5 ଲକ୍ଷ ଲୋକ ଆବେଦନ କରିଛନ୍ତି। ସେମାନଙ୍କୁ ନୂଆ ସ୍ଲଟ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପ୍ରକାଶ ଯେ କରୋନା ଭୂତାଣୁ ସଂକ୍ରମଣ ପରେ ମାର୍ଚ୍ଚ 18ରୁ ଡିଏଲ୍ ଏବଂ ଏଲ୍ଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ଓ ମାର୍ଚ୍ଚ 25ରୁ ଟେଷ୍ଟ ବନ୍ଦ ଥିଲା। ଫଳରେ ବହୁ ଆବେଦନ ପଡ଼ି ରହିଥିଲା। ତ ସେପରି ପଞ୍ଜାବରେ ପୁଣି ଥରେ ଲକଡାଉନ୍। ରାଜ୍ୟରେ ଜାରି ହେଲା ସପ୍ତାହାନ୍ତ ସଟ୍ଡାଉନ୍। ଦେଶରେ କରୋନା ସ୍ଥିତି ବେଶ୍ ଉଦ୍ବେଗଜନକ ରହିଥିବା ବେଳେ ଅନଲକ୍ 1.0 ଆରମ୍ଭ ହୋଇଛି। ଅନଲକ୍ 1.0 ଦେଶରେ କରୋନା ମାମଲା ବେଶ୍ ବଢ଼ିଥିବାର ଦେଖାଦେଉଛି। ଏହି ନେଇ ରାଜ୍ୟ ସରକାରମାନେ କଟକଣାକୁ ଆହୁରି କଡ଼ାକଡ଼ି କରିବା ଆରମ୍ଭ କରିଦେଇଛନ୍ତି। ପଞ୍ଜାବ ସରକାର ପୁଣି ଥରେ ଲକଡାଉନ୍ ବଢ଼ାଇବା ନେଇ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏବେ ପଞ୍ଜାବ ସରକାର ସପ୍ତାହାନ୍ତ ଓ ବିଶେଷ ଛୁଟି ଦିବସ ଗୁଡ଼ିକରେ ସମ୍ପୂର୍ଣ୍ଣ ଲକଡାଉନ୍ ଘୋଷଣା କରିଛନ୍ତି। ତେବେ ଏହି ଲକଡାଉନରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ପଞ୍ଜାବରେ ମଧ୍ୟ ଶନିବାର ଓ ରବିବାର 2 ଦିନ ଲକଡାଉନ୍ ଜାରି ରହିବ। ତ ସେହିପରି ଚାଇନାକୁ ଫେରୁଛି କରୋନା। ବେଜିଂର କିଛି ଅଞ୍ଚଳ ଲକଡାଉନ୍। ଚାଇନାରୁ ଆରମ୍ଭ ହୋଇଥିବା କରୋନା ଭାଇରସ ସଂକ୍ରମଣ ଏବେ ଧୀରେ ଧୀରେ ସାରା ବିଶ୍ୱକୁ ବ୍ୟାପି ଚାଲିଛି। କିଛି ଦିନ ତଳେ ଚାଇନାରେ କରୋନା ସଂକ୍ରମଣ କମ୍ ହୋଇଯାଇଥିବା ଦୃଷ୍ଟିରୁ ସେଠାରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଥିଲା। ହେଲେ ଶନିବାର ପୁଣି ଥରେ ବେଜିଂରେ ଛଅ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯିବା ପରେ ଏଠାକାର କିଛି ଅଞ୍ଚଳକୁ ଲକଡାଉନ୍ ଘୋଷଣା କରାଯାଇଛି। ଦକ୍ଷିଣ ବେଜିଂର ପେଙ୍ଗତାଇ ଜିଲ୍ଲାରେ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ନିକଟରେ ଥିବା ମାଂସ ମାର୍କେଟକୁ ଏହା ବ୍ୟାପିଥିବା କୁହାଯାଉଛି। ସୂଚନାଯୋଗ୍ୟ, ଏବେ କରୋନା ସଂକ୍ରମଣରେ ସାରା ବିଶ୍ୱରେ 4 ଲକ୍ଷରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 77 ଲକ୍ଷରୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ତ ସେହିପରି ନିୟନ୍ତ୍ରଣରେ ଅଛି ଚାଇନା ସୀମା, ସେନା ମୁଖ୍ୟ। ଭାରତୀୟ ସେନା ଏକାଡେମୀର ପାସିଂ ଆଉଟ୍ ପରେଡରେ ଶନିବାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସେନା ମୁଖ୍ୟ ଜେନେରାଲ ମୁକୁନ୍ଦ ନରୱଣେ। ସେଠାରେ ସେ କହିଛନ୍ତି, ସୀମାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। କମାଣ୍ଡର ଲେଭେଲ ସହ ଏନେଇ କଥାବାର୍ତ୍ତା ହୋଇଛି। ଏହାପରେ ସେନା ମୁଖ୍ୟ କହିଛନ୍ତି, କଥାବାର୍ତ୍ତା ସକାରାତ୍ମକ ରହିଥିଲା। ନେପାଳ ସୀମା ବିବାଦକୁ ନେଇ ସେ କହିଛନ୍ତି, ନେପାଳ ଆମର ଭଲ ପଡ଼ୋଶୀ। ଏହା ସହ ଥିବା ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ। ସେହିପରି ଜାମ୍ମୁ କାଶ୍ମୀର ସମସ୍ୟାକୁ ନେଇ ତାଙ୍କର ମତ ହେଲା, ସେଠାକାର ଲୋକ ଏବେ ଆତଙ୍କବାଦର ରାସ୍ତାକୁ ଛାଡ଼ିବାକୁ ଲାଗିଛନ୍ତି। ସେଥିପାଇଁ ସେଠାରେ ଆତଙ୍କବାଦୀକୁ ନିହତ କରିବାରେ ସେନାକୁ ବଡ଼ ସଫଳତା ମିଳୁଛି। ତ ସେପରି ସୁରକ୍ଷାକର୍ମୀଙ୍କୁ ସଫଳତା, ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଏବଂ କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ସର୍ଚ୍ଚ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। କୁଲଗାମର ନିପୋରା ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଘେରାବନ୍ଦୀ ଆରମ୍ଭ ହୋଇଥିଲା। ଉଭୟ ପକ୍ଷରୁ ମଧ୍ୟରେ ଗୁଳି ବିନିମୟ ଶନିବାର ଭୋରରୁ ଜାରି ରହିଥିବା ଜାମ୍ମୁ କାଶ୍ମୀର ଜୋନ୍ ପୋଲିସ ଟ୍ୱିଟ୍ କରି ସୂଚନା ଦେଇଛି। ସୂଚନାଯୋଗ୍ୟ, ପାକିସ୍ତାନ ଲଗାତାର ଭାରତରେ ଆତଙ୍କବାଦୀ ଆକ୍ରମଣ କରିବା ଲାଗି ଉଦ୍ୟମ କରୁଛି। ନିୟନ୍ତ୍ରଣ ରେଖାଠାରେ ପାକିସ୍ତାନ ପଟୁ ଆତଙ୍କବାଦୀମାନେ ଭାରତରେ ଅନୁପ୍ରବେଶ ପ୍ରୟାସ ମଧ୍ୟ ଜାରି ରଖୁଥିବା ଜାମ୍ମୁ କାଶ୍ମୀର ଜୋନ୍ ପୋଲିସ ପକ୍ଷରୁ କୁହାଯାଉଛି।
ତ ସେପରି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ସ୍ପର୍ଶ କରିଛି। ପାଣିପାଗ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର ଅଧିକାଂଶ ଅଞ୍ଚଳକୁ ସ୍ପର୍ଶ କରିଛି। ଏହାର ପ୍ରଭାବରେ ଗତକାଲିଠାରୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଛି। ତେବେ ଛଅଟି ଜିଲ୍ଲାକୁ ମୌସୁମୀ ସ୍ପର୍ଶ କରିନଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ପାଗ ଅନୁକୂଳ ଥିବାରୁ 2 ଦିନ ମଧ୍ୟରେ ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ମୌସୁମୀ ପ୍ରବେଶ କରିବ ଏବଂ ସମସ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳରେ ପବନର ବେଗ ବଢ଼ିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ରକୁ ନଯିବା ପାଇଁ କୁହାଯାଉଛି। ତ ସେପରି ଦେଶରେ ଗତ 24 ଘଣ୍ଟାରେ 11,458 ଆକ୍ରାନ୍ତ, 386 ମୃତ। କରୋନାକୁ ନେଇ ସାରା ବିଶ୍ୱରେ ସଙ୍କଟ ବଢ଼ୁଛି। ଭାରତରେ ମଧ୍ୟ ସ୍ଥିତି ଗମ୍ଭୀର। ଦେଶରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 11,458ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇ 3 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 9000 ନିକଟତର ହେଲାଣି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ 11,458 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଏହା ସହ 386 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇ 3,08,933ରେ ପହଞ୍ଚିଛି। ତ ସେପରି 11 ଜିଲ୍ଲାରେ 48 ଘଣ୍ଟା ସଟ୍ଡାଉନ୍, ରାସ୍ତାଘାଟ ସୁନସାନ, ଛକରେ ଜଗିଛି ପୋଲିସ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ସରକାର 11ଟି ଜିଲ୍ଲାରେ ପ୍ରତି ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସଂକ୍ରମଣରେ ଆଜି ଓ କାଲି ରାଜ୍ୟର 11ଟି ଜିଲ୍ଲାରେ ସଟ୍ଡାଉନ୍ କଟକଣା ପାଳନ କରାଯାଉଛି। ଖୋର୍ଦ୍ଧା ସମେତ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ ବଲାଙ୍ଗୀର ଜିଲ୍ଲାରେ ଏହି ସଟ୍ଡାଉନ୍ ପାଳନ କରାଯାଉଛି। ସହରର ଅଧିକାଂଶ ରାସ୍ତାରେ ପୋଲିସ ଜଗି ରହିବା ସହିତ ଯେଉଁମାନେ ଅମାନିଆ ହୋଇ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ତ ସେପରି ପ୍ରଧାନମନ୍ତ୍ରୀ ଆସନ୍ତା ମଙ୍ଗଳବାର ଏବଂ ବୁଧବାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହ କୋଭିଡ ସଂକ୍ରମଣ ବିଷୟରେ କରିବେ ଆଲୋଚନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ମଙ୍ଗଳବାର ଏବଂ ବୁଧବାର 2 ଦିନ ଧରି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟଙ୍କ ସହ କୋଭିଡ ସଂକ୍ରମଣ ପରିସ୍ଥିତି ନେଇ ଆଲୋଚନା କରିବାର କାର୍ଯ୍ୟସୂଚୀ ରହିଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବାକୁ ଥିବା ଏହି ଆଲୋଚନାରେ ଗତ 1 ତାରିଖରୁ ଲାଗୁ ହୋଇଥିବା ପ୍ରଥମ ଅନଲକ୍ର ସ୍ଥିତି ଏବଂ ପରବର୍ତ୍ତୀ ପଦକ୍ଷେପ ନେଇ ବିସ୍ତୃତ ଆଲୋଚନା ହେବାର ସମ୍ଭାବନା ରହିଛି। ତ ସେପରି ଯୁକ୍ତ ଦୁଇ ପରୀକ୍ଷା ଶ୍ରେଣୀ ଗୃହ ବ୍ୟତୀତ ରିଡିଂ ରୁମ୍, କମନ୍ ରୁମ୍ରେ ହୋଇପାରିବ ପରୀକ୍ଷା। ବାକି ଥିବା ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଏବେ ଚିନ୍ତା ଦେଖାଦେଇଛି। ବାକି ପରୀକ୍ଷା ପାଇଁ ପରୀକ୍ଷା କେନ୍ଦ୍ର ଅଧୀକ୍ଷକଙ୍କୁ ସିଏଚ୍ଏସ୍ଇ ପକ୍ଷରୁ ଡାଟା ମଗାଯାଇଛି। ପ୍ରତି ପରୀକ୍ଷା କେନ୍ଦ୍ରରେ ଏକାଥରକେ କେତେ ସଂଖ୍ୟକ ପରୀକ୍ଷାର୍ଥୀ ବସି ପରୀକ୍ଷା ଦେଇପାରିବେ, ଏହାର ଡାଟା ପ୍ରସ୍ତୁତ କରି ଆସନ୍ତା 18 ତାରିଖ ସୁଦ୍ଧା ଦେବାକୁ କୁହାଯାଉଛି। ଏଥିରେ ଶ୍ରେଣୀଗୃହ ବ୍ୟତୀତ ରିଡିଂ ରୁମ୍, କମନ୍ ରୁମ୍କୁ ମଧ୍ୟ ପରୀକ୍ଷା ହଲ୍ ଭାବେ ଗଣାଯାଇପାରିବ ବୋଲି କୁହାଯାଉଛି। ଯଦି ଆବଶ୍ୟକ ପଡ଼େ, ନିଜ କଲେଜ ପରିସରରେ ଥିବା ହଷ୍ଟେଲକୁ ମଧ୍ୟ ଏଥିପାଇଁ ବ୍ୟବହାର କରିହେବ। ତ ସେପରି ବଡ଼ ଖବର, ପତଞ୍ଜଳି କରୋନା ଔଷଧ ତିଆରି କରିବାର ଦାବି କଲା, ଶହ ଶହ ରୋଗୀ ହେଲେ ସୁସ୍ଥ। ସାରା ଦୁନିଆରେ କରୋନାର ପ୍ରଭାବ ବଢ଼ି ଚାଲିଛି। ସବୁ ଦେଶ ଚେଷ୍ଟା କରୁଛନ୍ତି ଶୀଘ୍ର କରୋନାର ଆରୋଗ୍ୟ ପାଇଁ ଟୀକା ବାହାର କରିବେ। କିନ୍ତୁ ଭାରତର ପତଞ୍ଜଳି, ଯାହାକି ବାବା ରାମଦେବ କମ୍ପାନୀ, ଗୋଟେ ଦାବି କରିଛନ୍ତି। ଆମେରିକାରୁ ଚୀନ, ବ୍ରିଟେନ, ଇସ୍ରାଏଲ, ଇଟାଲୀ ଏବଂ ଭାରତ ଟୀକା ଉପରେ ଅନେକ ରିପୋର୍ଟ ଜାରି କରିଛନ୍ତି। ଭାରତର ହରିଦ୍ୱାରର ପତଞ୍ଜଳି ଅନୁସନ୍ଧାନ କେନ୍ଦ୍ର କରୋନା ରୋଗୀଙ୍କୁ ଭଲ କରିବା ପାଇଁ ଔଷଧ ପ୍ରସ୍ତୁତ କରିଛି ବୋଲି ଦାବି କରିଛି ଏବଂ ଏହି ଔଷଧ କ୍ଲିନିକାଲ କଣ୍ଟ୍ରୋଲ ପରୀକ୍ଷଣର ଫଳାଫଳ ମଧ୍ୟ ଆସୁଛି ବୋଲି କହିଛନ୍ତି। ଆଗାମୀ କିଛି ଦିନରେ ଏହା ସ୍ପଷ୍ଟ ହେବ। ତ ସେହିପରି ଖୋଲା ରହିବ ରାଜପଥ କଡ଼ ଢାବା। କରୋନା ମହାମାରୀ ସଂକ୍ରମଣ ପାଇଁ ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ୍ ଅବଧି ବୃଦ୍ଧି କରିଥିବା ରାଜ୍ୟ ସରକାର ଆଜି ପୁଣିଥରେ ନିୟମ କୋହଳ କରିଛନ୍ତି। ଏହା ସହିତ ଶନିବାର ଓ ରବିବାର 11ଟି ଜିଲ୍ଲାରେ ହୋଇଥିବା ସଟ୍ଡାଉନ୍ ନିୟମକୁ ମଧ୍ୟ କୋହଳ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଲକଡାଉନ୍ ଯୋଗୁଁ ରାତ୍ରିକାଳୀନ କର୍ଫ୍ୟୁ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିଥିଲେ ମଧ୍ୟ ଜାତୀୟ ଓ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ଖୋଲିପାରିବ। ତେବେ ସେଠାରେ ବସି ଖାଇବା ପାଇଁ ଅନୁମତି ମିଳିବ ନାହିଁ, କେବଳ ପାର୍ସଲରେ ଖାଇବା ନେଇ ହେବ। ତ ସେପରି ଆସନ୍ତାକାଲି ଓଡ଼ିଶା ଫେରିବେ ବିଜୟ ମହାନ୍ତି। ଆସନ୍ତାକାଲି ଓଡ଼ିଶା ଫେରିବେ ବିଶିଷ୍ଟ ଅଭିନେତା ବିଜୟ ମହାନ୍ତି। ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବିଜୟ ଭୁବନେଶ୍ୱର ଆସିବା ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବେ। ବିଜୟଙ୍କୁ ଆଣିବାକୁ ଗତକାଲି ସନ୍ଧ୍ୟାରେ ଏକ ଆମ୍ବୁଲାନ୍ସ ଭୁବନେଶ୍ୱରରୁ ହାଇଦ୍ରାବାଦ ଅଭିମୁଖେ ଯାଇଛି। ଦୁଇ ମେଡିକାଲର ଡାକ୍ତରଙ୍କ ମଧ୍ୟରେ ଆଲୋଚନା ପରେ ତାଙ୍କୁ ସଡ଼କ ପଥରେ ଅଣାଯିବାକୁ ନିଷ୍ପତ୍ତି ହୋଇଥିଲା। ବିଜୟ ମହାନ୍ତିଙ୍କୁ ଓଡ଼ିଶା ଫେରାଇ ଆଣିବା ନିମନ୍ତେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅଭିନେତା ଅଖିଳ ପଟ୍ଟନାୟକ ସହାୟତା ହାତ ବଢ଼ାଇଛନ୍ତି। ତ ସେପରି ରଜ ପରେ ଆସନ୍ତା 17 ତାରିଖରୁ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବେ। ରଜ ପରେ ଆସନ୍ତା 17 ତାରିଖରୁ ରାଜ୍ୟର ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବେ। ଏହା ବ୍ୟତୀତ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟରେ ଯୋଗ ଦେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କୋଭିଡ-19 ନିର୍ଦ୍ଦେଶାବଳୀ ପାଳନ କରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସମସ୍ତ କୁଳପତି ଓ ମହାବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପତ୍ର ଲେଖାଯାଇଛି। ଅନ୍ୟପକ୍ଷରେ ରଜ ପାଇଁ ଆସନ୍ତା 14 ଓ 15 ତାରିଖ 2 ଦିନ ଧରି ମାଟ୍ରିକ ଖାତା ଦେଖା ବନ୍ଦ ରହିବ ବୋଲି ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ତ ସେପରି ସଟ୍ଡାଉନ୍ ସମୟରେ ମାଛ, ମାଂସ, ଅଣ୍ଡା ହୋମ୍ ଡେଲିଭରି। ସପ୍ତାହକୁ ଯେଉଁଦିନ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ସେହି ଦିନଗୁଡ଼ିକରେ ଅନଲାଇନ୍ ଜରିଆରେ କୁକୁଡ଼ା, ମାଛ ଏବଂ ଚିଙ୍ଗୁଡ଼ି ଯୋଗାଇ ଦିଆଯିବ। ରାଜଧାନୀ ସ୍ଥିତ ଓମ୍ଫେଡ୍ ଓ ଚିଲିକା ଫ୍ରେଶ୍ ବିକ୍ରୟ କେନ୍ଦ୍ର ମାଧ୍ୟମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଅଣ୍ଡା, କୁକୁଡ଼ା, ମାଂସ ଓ ଚିଙ୍ଗୁଡ଼ି ଆଦି ଲୋକଙ୍କ ଘରେ ପହଞ୍ଚାଯିବ। ଗ୍ରାହକମାନେ ହୋମ୍ ଡେଲିଭରି ଅର୍ଡର ପାଇଁ ଚିଲିକା ଫ୍ରେଶ୍ କେନ୍ଦ୍ରର ଜେନେରାଲ ମ୍ୟାନେଜରଙ୍କ ମୋବାଇଲ ନମ୍ବର 7894921537ରେ ଯୋଗାଯୋଗ କରିପାରିବେ। ଓମ୍ଫେଡ୍ ବିକ୍ରୟ କେନ୍ଦ୍ରର ବିଭିନ୍ନ ନମ୍ବର ମଧ୍ୟ ଜାରି କରାଯାଇଛି। ତ ସେପରି ରାତ୍ରିକାଳୀନ କର୍ଫ୍ୟୁରେ ଚାଲିପାରିବା ବସ୍ ଓ ଟ୍ରକ୍। ଜୁନ୍ 1ରୁ ଆରମ୍ଭ ହୋଇଥିବା ଅନଲକ୍ 1ରେ ରାତ୍ରିକାଳୀନ କର୍ଫ୍ୟୁକୁ ନେଇ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ରାତ୍ରିକାଳୀନ କର୍ଫ୍ୟୁ ଅର୍ଥାତ୍ ରାତି 9ରୁ ସକାଳ 5ଟା ବେଳେ କେବଳ ସାଧାରଣ ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିବ। କିନ୍ତୁ ବସ୍ରେ ଯାତାୟାତ କରୁଥିବା ଲୋକ ଓ ଟ୍ରକ୍ ଚଳାଚଳ ଉପରେ କୌଣସି କଟକଣା ରହିବ ନାହିଁ। ବିଭିନ୍ନ ସାମଗ୍ରୀ ନେଇ ଯାଉଥିବା ଟ୍ରକକୁ କୌଣସି ଜାତୀୟ ରାଜପଥରେ କେହି ବି ଅଟକାଇ ପାରିବେ ନାହିଁ ବୋଲି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ୱରାଷ୍ଟ୍ର ସଚିବ ଅଜୟ ଭଲ୍ଲା ଚିଠି ଲେଖି କହିଛନ୍ତି ଯେ କରୋନା ସଂକ୍ରମଣକୁ ରୋକିବା ଓ ସାମାଜିକ ଦୂରତ୍ୱକୁ ବଜାୟ ରଖିବା ପାଇଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଇଛି। ତ ସେଭଳି ଦିଲ୍ଲୀରେ ବଢୁଛି କରୋନା ମୃତ୍ୟୁ ସଂଖ୍ୟା, ଶବ ସତ୍କାର ପାଇଁ ଶ୍ମଶାନରେ ଜାଗା ନାହିଁ। ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସହ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଦେଶରେ ସଂଖ୍ୟା ସହ ତାଳ ଦେଇ ରାଜଧାନୀ ଦିଲ୍ଲୀରେ ମଧ୍ୟ କରୋନା ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଭଳି ସମୟରେ ଦିଲ୍ଲୀରେ ଶବ ସତ୍କାର କରିବା ଶ୍ମଶାନରେ ଜାଗା ମିଳୁନଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ନିଗମବୋଧ ଘାଟରେ କରୋନାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କର ଶବ ସତ୍କାର କରାଯାଉଛି। ସେଠାରେ ଶବ ସତ୍କାର କରିବା ପାଇଁ 45ଟି ସ୍ଥାନ ରହିଛି। ହେଲେ ମୃତ୍ୟୁ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଶବ ସତ୍କାର କରିବା ପାଇଁ ସେଠାରେ ଜାଗା ମିଳୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।